କ୍ଷୁଧାର୍ତ ଲୋକ ପାଇଁ ଖାଦ୍ୟ ହେଉଛି ଈଶ୍ୱର। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ଉକ୍ତି। ଭୋକରୁ ମୁକ୍ତି ମିଳିଲେ ଯାଇ ଆମକୁ ବାସ୍ତବ ସ୍ୱାଧୀନତାର ସ୍ୱାଦ ମିଳିବ। ବାପୁଙ୍କ ମତରେ ଏ ଦେଶର ସବୁଠାରୁ ବଡ଼ ସଂଘର୍ଷ ହେଉଛି ଭୋକିଲା ପେଟକୁ ଖାଦ୍ୟ ଦେବାର ସଂଘର୍ଷ। ତେଣୁ କ୍ଷୁଧାମୁକ୍ତ ଭାରତ ଗଠନ ବାପୁଙ୍କ ପ୍ରତି ଆମର ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି। ଓଡ଼ିଶାରେ ଗାନ୍ଧୀ ଓ ଗୋପବନ୍ଧୁଙ୍କ ସ୍ୱପ୍ନ ଥିଲା ଭୋକମୁକ୍ତ ଓଡ଼ିଶା ଗଠନ। ସେହି ଆଦର୍ଶ ଓ ଲକ୍ଷ୍ୟ ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ଲାଗି ସ୍ୱତନ୍ତ୍ର ଖାଦ୍ୟ ସୁରକ୍ଷା ଯୋଜନା ପ୍ରସ୍ତୁତ କରିଛନ୍ତି।
ରାଜ୍ୟର ସବୁ ଗରିବ ଲୋକ ଖାଦ୍ୟ ସୁରକ୍ଷା ସୁବିଧା ପାଇପାରିବେ। ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ।
ଓଡ଼ିଶାବାସୀଙ୍କ ପାଇଁ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ନିଜସ୍ୱ ସମ୍ବଳ ବିନିଯୋଗରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପ୍ରସ୍ତୁତ କରିଛନ୍ତି। ଏହା ଓଡ଼ିଶାର ନିଜସ୍ୱ ଯୋଜନା। ସବୁ ପେଟକୁ ନିଶ୍ଚିତ ଭାବରେ ଖାଦ୍ୟର ସୁରକ୍ଷା ଦେବା ଆମର ସବୁଠାରୁ ବଡ଼ ସଂକଳ୍ପ। ଘରେ ଘରେ ଖାଦ୍ୟ ସୁରକ୍ଷା ଆମ ରାଜ୍ୟ ପାଇଁ ଖୁସି ଆଣିଦେବ। ପ୍ରତ୍ୟେକ ଓଡ଼ିଶାବାସୀ ଖାଦ୍ୟ କ୍ଷେତ୍ରରେ ସ୍ୱାଧୀନ ଓ ସ୍ୱାବଲମ୍ବୀ ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସେହି ଲକ୍ଷ୍ୟ ପୂରଣ ପାଇଁ ଆମ ଆଗରେ ଦେବଦୂତ ଭାବରେ ନେତୃତ୍ୱ ନେଉଛନ୍ତି। ବାପୁଙ୍କ 150ତମ ଜୟନ୍ତୀ ଅବସରରେ କ୍ଷୁଧାମୁକ୍ତ ଓଡ଼ିଶା ତାଙ୍କ ପ୍ରତି ଆମର ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି।